ଶୀତଳ ଭଣ୍ଡାର ଓ ରାଇସ୍ ମିଲ୍ ନାଁରେ ଇଡକୋ ଜମି ଲିଜ୍ ମାମଲା। ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ତଦନ୍ତ କଲେ ଉଦ୍ୟାନ କୃଷି ବିଭାଗ ଅଧିକାରୀ। ବାଲିଆପାଳ ବ୍ଲକ ଅନ୍ତର୍ଗତ ଇଡକୋ ହସ୍ପିଟାଲ ନିକଟରେ ଏକ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ବାଲିଆପାଳ ଅଞ୍ଚଳର ଜନୈକ ବ୍ୟକ୍ତି ଲକ୍ଷ୍ମୀଧର ବିଶ୍ୱାଳ ଇଡକୋ ଠାରୁ 2014 ମସିହାରେ 1 ଏକର 85 ଡିସିମିଲ ମୂଲ୍ୟବାନ ଜମି 3000 ଟଙ୍କା ଦରରେ ଲିଜ୍ ସୂତ୍ରରେ ନେଇଥିଲେ। ଲିଜ୍ ସମୟରେ ଚୁକ୍ତିନାମା ଅନୁଯାୟୀ 3 ବର୍ଷ ଭିତରେ ଶୀତଳ ଭଣ୍ଡାର ନିର୍ମାଣ ନହେଲେ ଲିଜ୍ଧାରୀଙ୍କ ଲିଜ୍ ନାକଚ ହୋଇ ଇଡକୋ ନିକଟକୁ ଜମି ଫେରସ୍ତ ହେବା କଥା। ରାଜ୍ୟ ସରକାରଙ୍କ ଆଳୁ ମିଶନ ସହାୟତାରେ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଶୀତଳ ଭଣ୍ଡାର ପାଇଁ ସମ୍ପୃକ୍ତ ବ୍ୟକ୍ତି ଆବେଦନ କରିଥିଲେ। ମାତ୍ର ଅଦ୍ୟାବଧି ଶୀତଳ ଭଣ୍ଡାର କାର୍ଯ୍ୟ ହୋଇନାହିଁ। ସେହିପରି ସମ୍ପୃକ୍ତ ବ୍ୟକ୍ତିଙ୍କ ପିତା ବିଜୟ ବିଶ୍ୱାଳଙ୍କ ନାମରେ 3 ଏକର 44 ଡିସିମିଲ ଜାଗା ତିରୁପତି ରାଇସ୍ ମିଲ୍ 2017 ମସିହାରେ ଇଡକୋ ନିକଟରୁ ନିଆଯାଇଛି। ଉକ୍ତ ରାଇସ୍ ମିଲ୍ରେ 226 ଜଣ ବ୍ୟକ୍ତି ନିଯୁକ୍ତି ପାଇବାର ମଧ୍ୟ ସୂଚନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ରାଇସ୍ ମିଲ୍ ହୋଇନଥିବା ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଛି। ଇଡକୋର ବହୁମୂଲ୍ୟ ସମ୍ପତ୍ତି ଶାଗ ମାଛ ଦରରେ ଜନୈକ ବ୍ୟକ୍ତି ଲିଜ୍ ସୂତ୍ରରେ ନେଇ ସେଠାରେ ଝୋଟ ଏବଂ ବାଦାମ ଗୋଦାମ କରିଥିବା ଦେଖିବାକୁ ମିଳିଛି। ବାଲିଆପାଳ ବ୍ଲକରେ ଶୀତଳ ଭଣ୍ଡାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଇଡକୋ ସୁଲଭ ମୂଲ୍ୟରେ ଜମି ଯୋଗାଇ ଦେଇଥିବା ବେଳେ ସମ୍ପୃକ୍ତ ବ୍ୟକ୍ତି ସେଠାରେ ଶୀତଳ ଭଣ୍ଡାର ନକରି ବ୍ଲକର ହଜାର ହଜାର ପରିବା ଚାଷୀଙ୍କୁ ସମ୍ପୃକ୍ତ ବ୍ୟକ୍ତି ବୋକା ବନାଇଥିବା ଅଭିଯୋଗ ହେଇଛି। ଏ ସଂକ୍ରାନ୍ତରେ ସୂଚନା ଅଧିକାର ସଂଘର ସଭାପତି ଅନୁଜ କୁମାର ମହାପାତ୍ର ଜିଲ୍ଲାର ତତ୍କାଳୀନ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ନିକଟରେ ଅଭିଯୋଗ କରି ନିରାଶ ହେବା ପରେ 4 ଡିସେମ୍ବର 2023 ମସିହାରେ ଓଡ଼ିଶା ଲୋକାୟୁକ୍ତଙ୍କ ନିକଟରେ LI 694/23ରେ ଏକ ମାମଲା ରୁଜୁ କରିଥିଲେ। 2 ଫେବୃଆରୀ 2024 ମସିହାରେ ଲୋକାୟୁକ୍ତ ମାମଲାର ଶୁଣାଣି କରି ଉଦ୍ୟାନ କୃଷି ବିଭାଗକୁ ସରଜମିନି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି କୃଷି ବିଭାଗର ଡେପୁଟି ଡାଇରେକ୍ଟର ବାଲେଶ୍ୱରରୁ ତପନ ମହାନ୍ତି, ସହକାରୀ ଯନ୍ତ୍ରୀ ପଦ୍ମିନୀ ସାହୁ ଏବଂ ବ୍ଲକ ଉଦ୍ୟାନ କୃଷି ବିଭାଗ ଅଧିକାରିଣୀ ଶୁଭଲକ୍ଷ୍ମୀ ସେନାପତି ପ୍ରମୁଖ ଆବେଦନକାରୀଙ୍କ ଉପସ୍ଥିତିରେ ସରଜମିନ ତଦନ୍ତ କରିଛନ୍ତି। ତେବେ ଏହି ତଦନ୍ତ ସମୟରେ ତତ୍କାଳ ଉଦ୍ୟାନ କୃଷି ବିଭାଗର ଡେପୁଟି ଡାଇରେକ୍ଟର 2017 ମସିହାରେ ଇଡକୋ ଅଧିକାରୀଙ୍କୁ ଏକ ପତ୍ର ମାଧ୍ୟମରେ ସମ୍ପୃକ୍ତି ବ୍ୟକ୍ତି ଶୀତଳ ଭଣ୍ଡାର ନକରିବା ଉଦ୍ଦେଶ୍ୟରେ ଥିବା ନେଇ ବିଭାଗକୁ ଜଣାଇଥିଲେ। ତେବେ ଲିଜ୍ ଜାଗାରେ 3 ବର୍ଷ ଧରି ଶୀତଳ ଭଣ୍ଡାର ଓ ରାଇସ୍ ମିଲ୍ କାର୍ଯ୍ୟକ୍ଷମ ନହେଲେ ଲିଜ୍ ନାକଚ ହେବାର ନିୟମ ରହିଥିଲେ ମଧ୍ୟ ଇଡକୋ ଅଧିକାରୀ ଓ ଲିଜ୍ଧାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଆଜି ପର୍ଯ୍ୟନ୍ତ ତାହା ସମ୍ଭବ ହୋଇପାରି ନାହିଁ। ଇଡକୋ ଏହିଭଳି ଭାବରେ ବାଲେଶ୍ୱର ଜିଲ୍ଲାରେ ବହୁ ଜାଗାରେ ଜମି ମାଫିଆଙ୍କ ପାଖରୁ ଉତ୍କୋଚ ନେଇ ବହୁ ଜମି ଜମି ମାଫିଆଙ୍କୁ ଶାଗ ମାଛ ଦରରେ ଦେଇଥିବାର ଅଭିଯୋଗ ମଧ୍ୟ ରହିଛି। ବାଲିଆପାଳରୁ ଜ୍ୟୋତିରାଦିତ୍ୟ ପାତ୍ରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ତୁରନ୍ତ ବାତିଲ କରନ୍ତୁ, ନଚେତ୍ ମାନ୍ୟବର ଲୋକାୟୁକ୍ତ ଯେଉଁ ନିଷ୍ପତ୍ତି ଦେବେ ଆମେ ତାକୁ ମାନି ନେବୁ ଲୋକଙ୍କ ସ୍ୱାର୍ଥ ପାଇଁ।
ଶୁଣନ୍ତୁ ଦାଦା, ବାଲିଆପାଳ ଏକ କୃଷିଭିତ୍ତିକ ଅଞ୍ଚଳ, ତେଣୁ ଆବଶ୍ୟକତା ଅନୁଯାୟୀ ଏଠି କୋଲ୍ଡ ଷ୍ଟୋର ହେବାର ଆବଶ୍ୟକ ରହିଥିଲା।
ନିହାତି ଆବଶ୍ୟକତା ଅଛି। ବାଲିଆପାଳର ଏଟା କୃଷିଭିତ୍ତିକ ଜାଗା, ଏଠି ଝୋଟ, ଧାନ, ପନିପରିବା ସବୁ ହେଉଛି। ତେଣୁ ଏଠି ନିହାତି ରାଇସ୍ ମିଲ୍ ଏବଂ କୋଲ୍ଡ ଷ୍ଟୋରେଜ୍ ଏଠି ଆବଶ୍ୟକ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନାହିଁ। ସରକାରଙ୍କର ଯେକୌଣସି ପ୍ରକାର ଲୋକାଭିମୁଖୀ କାର୍ଯ୍ୟକୁ ଏଇ ଅଧସ୍ତନ ଅଧିକାରୀମାନେ ତାକୁ ଦଳି ମକଚି ପାଦରେ ତାକୁ ମିଶାଇ ଦେଉଛନ୍ତି, ଯାହାଦ୍ୱାରା କି ଲୋକମାନେ ସରକାରଙ୍କୁ ନିନ୍ଦା କରୁଛନ୍ତି। ତେଣୁ ଏଭଳି ଅଧିକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଟିକେ ପରିଚୟ ଦିଅନ୍ତୁ।
ଆଉ ମୁଁ ତପନ କୁମାର ମହାନ୍ତି, ଡେପୁଟି ଡାଇରେକ୍ଟର ହର୍ଟିକଲଚର, ବାଲେଶ୍ୱର।
ଯେଉଁ ଆସିଥିଲେ ଯେଉଁ ଇନକ୍ୱାରି କରିବା ପାଇଁ?
ହଁ, ଆମର ଅନୁଜ ବାବୁଙ୍କର ଗୋଟେ ଲୋକାୟୁକ୍ତଙ୍କ ପାଖରେ ଯେଉଁ କେସ୍ ଥିଲା, ତାର ସରଜମିନ ତଦନ୍ତ କରିବା ପାଇଁ, ଯେଉଁଟାକୁ ମେ 8କୁ ସିଏ ଶୁଣାଣି ରଖିଛନ୍ତି, ତାକୁ ତଦାରଖ କରିବା ପାଇଁ ମୁଁ ଆଜି ଆସିଥିଲି ଜାଗା ଉପରେ। ସେଇ ଯେଉଁ ଜାଗାଟି 2014 ମସିହାରେ ବିଶ୍ୱାଳ ବାବୁ, କ'ଣ ତାଙ୍କ ନାଁ, ଲକ୍ଷ୍ମୀ ବିଶ୍ୱାଳ, ଲକ୍ଷ୍ମୀଧର ବିଶ୍ୱାଳଙ୍କୁ ଯେଉଁ ଜାଗାଟି ଦିଆଯାଇଛି, ଇଡକୋ ତାଙ୍କୁ ଜାଗା ହସ୍ତାନ୍ତର କରିଥିଲା 1.5 ଏକରରେ ଗୋଟେ କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ ଏବଂ 3 ଏକର ଉର୍ଦ୍ଧ୍ୱ ଜାଗାରେ ଗୋଟେ ରାଇସ୍ ମିଲ୍ କରିବା ପାଇଁ। କିନ୍ତୁ ମୁଁ ଯାହା କାଗଜପତ୍ର ଦେଖିଲି, ସେ 14 17 ମସିହାରେ ସେତେବେଳର ଡେପୁଟି ଡାଇରେକ୍ଟର ସେଇ ଜାଗାଟିକୁ ଯେଉଁ କୋଲ୍ଡ ଷ୍ଟୋରେଜ୍ ପର୍ପସ୍ରେ ନେଇଥିଲେ, ଯେଉଁ ପଟାଟୋ ଆଳୁ ପଟାଟୋ ମିଶନରେ ଆମର 50% ସବସିଡ଼ିର ବ୍ୟବସ୍ଥା ଥିଲା।
ତାରି ମାଧ୍ୟମରେ କୋଲ୍ଡ ଷ୍ଟୋରେଜ୍ କରିବା କଥା। କିନ୍ତୁ 2017 ମସିହାରେ ସୁଦ୍ଧା ସିଏ ଯେତେବେଳେ କୌଣସି ବ୍ୟାଙ୍କ ସାଙ୍କସନ୍ ଲେଟର୍ ଦେଇପାରିଲେ ନାହିଁ, ସେତେବେଳର ଡେପୁଟି ଡାଇରେକ୍ଟର ଇଡକୋକୁ ମଧ୍ୟ ଜଣେଇଲେ ଏବଂ ସେ ବେନିଫିସିଆରୀ ଏଣ୍ଟରପ୍ରିନିୟରକୁ ମଧ୍ୟ ଜଣେଇଲେ ଯେ ଆପଣ ଏଯାଏଁ କାହିଁକି ସେ ଜାଗାରେ କାମ କିଛି ଆରମ୍ଭ, ଆପଣଙ୍କର କାଗଜପତ୍ର ଦେଇନାହାନ୍ତି ବା କିଛି କାମ ସେ ବାବଦରେ ଆଗେଇ ନାହାନ୍ତି। ତେଣୁ ସେତେବେଳର ଡେପୁଟି ଡାଇରେକ୍ଟର ବାଲେଶ୍ୱର 2017 ମସିହାରେ ଇଡକୋକୁ ଏବଂ ବିଶ୍ୱାଳଙ୍କୁ ଜଣେଇଥିଲେ, କିନ୍ତୁ ଅଦ୍ୟାବଧି ସେଥିରେ କୌଣସି କୋଲ୍ଡ ଷ୍ଟୋରେଜ୍ ସମ୍ବନ୍ଧୀୟ କିଛି କାମ ହେଇନାହିଁ, ଯାହାଫଳରେ ସ୍ଥାନୀୟ ବାସିନ୍ଦା ଏବଂ ଏ କଥାଟି ସେ RTIରେ ମଧ୍ୟ ପଚାରିଥିଲେ ଏବଂ ଏବେ ସେଟା ଲୋକାୟୁକ୍ତଙ୍କ ପାଖକୁ ଯାଇଛି। ତେବେ ଆମେ ଫିଲ୍ଡରେ ଆସି ମୁଁ ଯାହା ଦେଖିଲି, ଯଦିଓ ସେଠି ଗୋଟାଏ କନଷ୍ଟ୍ରକ୍ସନ୍ କରାଯାଉଛି, କିନ୍ତୁ ତାହା କେବେ କୋଲ୍ଡ ଷ୍ଟୋରେଜ୍ ନୁହଁ, କାହିଁକିନା କୋଲ୍ଡ ଷ୍ଟୋରେଜ୍ ପାଇଁ କୌଣସି ସାଙ୍କସନ୍ ଲେଟର୍ ଇଏ ଇତ୍ୟାଦି ଦିଆଯାଇ ନାହିଁ। ତେବେ ତାଙ୍କୁ ପଚାରିଲେ ସେ କହିବେ ସେ ଯେଉଁ ବଡ଼ ନିର୍ମାଣାଧୀନ ଯେଉଁ ଜିନିଷଟି ରହିଛି ସେଟା ସେ କେଉଁ ପର୍ପସ୍ରେ କରୁଛନ୍ତି। ତେବେ ଏସବୁ ଯାହା ଆମେ ଅବଜର୍ଭ କଲୁ, ଏ ଜିନିଷ ଆମେ ଲୋକାୟୁକ୍ତ ପାଖରେ ଲିଖିତ ମାଧ୍ୟମରେ ଏବଂ ଆପିୟର କରିକି ଜଣେଇଦେବୁ।
ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ?
ସେଇଟା ସରକାର ଇଡକୋ ନେବା କଥା, ଯେହେତୁ ସେ ଜମିର ମାଲିକ ହସ୍ତାନ୍ତର କରିଛନ୍ତି, ଯେଉଁ ପର୍ପସ୍ ପାଇଁ ନେଇଛନ୍ତି ସେ ପର୍ପସ୍ ପାଇଁ ଯଦି ବ୍ୟବହାର ନ କରାଯାଏ ତାର ଆଡ଼ମିନିଷ୍ଟ୍ରେଟିଭ୍ ଆକ୍ସନ୍ ଇଡକୋ ବା ଜିଲ୍ଲାପାଳ ଲେବୁଲରେ ଯାହା ଯିଏ ତାର ନେବା କଥା ନେବେ। ତେବେ ଆମର ଉଦ୍ୟାନ ବିଭାଗ ତରଫରୁ ସେ ଯେଉଁ କରିନାହାନ୍ତି ସେଥିପାଇଁ ତାଙ୍କୁ ଟାଇମ୍ ଟୁ ଟାଇମ୍ 17 ମସିହାରେ କମ୍ୟୁନିକେସନ୍ କରାଯାଇଛି ଏବଂ ସେ ବାବଦରେ ସେ ନିରବ ଅଛନ୍ତି।
ଏବେ ଏଗ୍ରିମେଣ୍ଟ ବଳବତ୍ତର ରହିଛି ନା କ୍ୟାନସଲ୍ ହେବ?
ସେଇଟା ଇଡକୋ ତାର ଉତ୍ତର ଦେଇପାରିବେ। ଆମେ କୋଲ୍ଡ ଷ୍ଟୋରେଜ୍ ବାବଦରେ ଦେଖୁଛୁ କୌଣସି କୋଲ୍ଡ ଷ୍ଟୋରେଜ୍ କାମ ହେଇନାହିଁ।
3 ବର୍ଷ ଭିତରେ ଏଗ୍ରିମେଣ୍ଟ କ୍ୟାନସଲ୍ ହେବା କଥା, କିନ୍ତୁ ବର୍ତ୍ତମାନ ତ ହେଇନାହିଁ।
ଟିକେ ଇଡକୋଙ୍କୁ ପଚାରିବା, ଇଡକୋ କର୍ତ୍ତୃପକ୍ଷ ତାର ଉତ୍ତର ଦେବେ କାହିଁକି କାଟି ନାହାନ୍ତି, କ'ଣ କରିଛନ୍ତି। ନିୟମତଃ କଟିଯିବା କଥା।